ଆମେ ରହୁଥିବା ଏ ସୁନ୍ଦର ପୃଥିବୀରେ ନାନା ପ୍ରକାରର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଅଛି। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି ରୋମାଞ୍ଚକ ହୋଇଥାଏ, ସେତିକି ମଧ୍ୟ ରହସ୍ୟମୟ ହୋଇଥାଏ। ଏ ପୃଥିବୀରେ ଏମିତି ଜାଗା ଅଛି ଯାହାକି ବହୁତ ରୋମାଞ୍ଚକ ଦେଖାଯିବା ସହ ବହୁତ ଖତରନାକ ମଧ୍ୟ ହୋଇଥାଏ। ଏ ଅଜବ ଗଜବ ପୃଥିବୀରେ ବଡ଼ ବଡ଼ ନଦୀ, ଝରଣା ଓ ସୁନ୍ଦର ପାହାଡ଼ ରହିଅଛି। ସେମିତି ଗୋଟେ ପଟେ ବଡ଼ ବଡ଼ ଖାତ, ଶୁଖା ରେଗିସ୍ତାନର ବାଲି ଓ ଆରପାର୍ଶ୍ୱରେ ସୁନ୍ଦରତାରେ ଭରପୁର ହରାଭରା ଜଙ୍ଗଲ। ଧରିତ୍ରୀର ଏହି କରିସ୍ମାକୁ ଅଦ୍ଭୁତ ରୋମାଞ୍ଚକର ବନାଇଥାଏ। ଧରିତ୍ରୀର ପ୍ରାକୃତିକ ସନ୍ତୁଳନକୁ ଏହିସବୁ ନିୟନ୍ତ୍ରିତ କରି ରଖିଥାଏ। ଏ ଭିଡ଼ିଓରେ ଆମେ ବିଶ୍ୱର ବଡ଼ ଜଙ୍ଗଲର ରହସ୍ୟମୟ ଓ ରୋମାଞ୍ଚକ କଥା ଦେଖିବାକୁ ଯାଉଛନ୍ତି। ଏମିତି ରହସ୍ୟମୟ ଓ ରୋମାଞ୍ଚକ କଥା ଆଗରୁ କେଉଁଠି ଶୁଣିନଥିବେ। ତେଣୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Amazon rain forest. ସାଙ୍ଗମାନେ, କ'ଣ ଜାଣିଛନ୍ତି ଆମାଜନ ଜଙ୍ଗଲକୁ ଆମାଜନ ରେନ୍ ଫରେଷ୍ଟ କୁହାଯାଇଥାଏ? କ'ଣ ଜାଣିଛନ୍ତି ଆମାଜନ ରେନ୍ ଫରେଷ୍ଟ କ'ଣ ପାଇଁ କୁହାଯାଇଥାଏ? ଆମାଜନ ରେନ୍ ଫରେଷ୍ଟ, ଏ ଜଙ୍ଗଲକୁ ରେନ୍ ଫରେଷ୍ଟ କହିବାର ଅର୍ଥ ଏ ଜାଗାରେ ବର୍ଷରେ ପ୍ରାୟ ସବୁଦିନ ବର୍ଷା ହୋଇଥାଏ। ବର୍ଷରେ ଅଧିକାଂଶ ସମୟ ଏହି ଜାଗାରେ ଅଧିକରୁ ଅଧିକ ବର୍ଷା ହୋଇଥାଏ। ଆମାଜନ ଜଙ୍ଗଲକୁ ବି ଅକ୍ସିଜେନର ଘର କୁହାଯାଇଥାଏ। ଆମାଜନ ଜଙ୍ଗଲ ସାରା ପୃଥିବୀକୁ 20% ଅକ୍ସିଜେନ ପ୍ରୋଭାଇଡ଼ କରିଥାଏ। ଆମାଜନ ଜଙ୍ଗଲକୁ ଧରିତ୍ରୀର ହାର୍ଟ ମାନେ ପ୍ରାଣକେନ୍ଦ୍ର ଧରିତ୍ରୀର ମନାଯାଇଥାଏ। ଆମାଜନ ଜଙ୍ଗଲ ପ୍ରାୟ 40 ମିଲିୟନ ବର୍ଷର ପୁରୁଣା ଜଙ୍ଗଲ। ଏ ଜଙ୍ଗଲ 9 ଦେଶକୁ ଲାଗିକରି ଅଛି। ଅଧିକାଂଶ ଭାଗ ବ୍ରାଜିଲ ଓ କିଛି ଭାଗ ପେରୁରେ ଅଛି। ଯଦି ଆମାଜନ ଜଙ୍ଗଲକୁ ଗୋଟିଏ ରାଷ୍ଟ୍ର ମାନି ନିଆଯାଇ ଘୋଷିତ କରାଯାଏ, ତାହେଲେ ଆମାଜନ ଜଙ୍ଗଲ ପୃଥିବୀର ଗୋଟିଏ ବଡ଼ ରାଷ୍ଟ୍ର ହେବ। ଏ ଜଙ୍ଗଲ କେତେ ବଡ଼ ଅନୁମାନ ଏଥିରୁ ଲଗେଇ ପାରୁଥିବେ। ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟତାରେ ଭରପୁର ଏ ଆମାଜନ ଜଙ୍ଗଲ ଧରିତ୍ରୀର ପର୍ଯ୍ୟାବରଣକୁ ସନ୍ତୁଳିତ କରି ରଖିଥାଏ, ଯାହାକି ଏକ ମହତ୍ତ୍ୱପୂର୍ଣ୍ଣ କାମ। ପୁରା ଧରିତ୍ରୀର 70% ଔଷଧିତ ଗଛ ପତ୍ର ଆଦି ଏ ଜଙ୍ଗଲରେ ମିଳିଥାଏ। ଆମାଜନ ଜଙ୍ଗଲରୁ ଆଜି ବି ବୈଜ୍ଞାନିକମାନେ ମୂଲ୍ୟବାନ ଔଷଧ ଗଛକୁ ଖୋଜିବାରେ ଲାଗିଛନ୍ତି, ଯାହାକି ମଣିଷମାନଙ୍କର ଉପକାରରେ ଲାଗିପାରିବ। ପୁରା ବିଶ୍ୱରେ ଆମାଜନ ହିଁ ଏକମାତ୍ର ଜଙ୍ଗଲ, ଯେଉଁ ଜଙ୍ଗଲରେ 50,000 ପ୍ରଜାତିର ବିଭିନ୍ନ ପ୍ରକାରର ଔଷଧିତ ଗଛ ମିଳିଥାଏ। ଅନ୍ୟ କୌଣସି ଜଙ୍ଗଲରେ ଏତେ ମାତ୍ରାରେ ଔଷଧ ଗଛ ମିଳିନଥାଏ, ଯାହାକି ଆମାଜନ ଜଙ୍ଗଲକୁ ଆହୁରି ରୋଚକ ବନାଇଥାଏ। ଆମାଜନର ସୁନ୍ଦର ଜଙ୍ଗଲରେ 200ରୁ ଅଧିକ ପ୍ରଜାତିର ପକ୍ଷୀ ଓ 25 ଲକ୍ଷ ପ୍ରଜାତିର କୀଟ ମିଳିଥାଏ। ୟା ସହ ଏ ଜଙ୍ଗଲରେ ବିଭିନ୍ନ ପ୍ରଜାତିର ଜୀବ ଦେଖାଯାଇଥାଏ, ଯାହାକି ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖାଯାଇନଥାଏ। ବୈଜ୍ଞାନିକଙ୍କ କହିବା କଥା କି ଆମାଜନ ଜଙ୍ଗଲରେ 1 ବର୍ଗ ହେକ୍ଟରର ଏରିଆରେ 450 ପ୍ରକାରର ଗଛଲତା ରହିଅଛି। ସାଉଥ ଆମେରିକାର 40% ଜାଗାରେ ଥିବା ଇଏ ଆମାଜନ ଜଙ୍ଗଲ ପୃଥିବୀର ଅଙ୍ଗାରକାମ୍ଳକୁ ଶୋଷି ପୃଥିବୀର ଗରମକୁ ନିୟନ୍ତ୍ରିତ କରିଥାଏ।
ଏ ଜଙ୍ଗଲ ଏତେ ଘଞ୍ଚ, ଅନ୍ଧାର ଆଉ ବିଶାଳ ଯେ ଏ ଜାଗାରେ ଦିନ ସମୟରେ ମଧ୍ୟ ସୂର୍ଯ୍ୟର ରଶ୍ମି ଜଙ୍ଗଲ ଭିତରେ ପଡ଼ିନଥାଏ। ଚିନ୍ତା କରିପାରୁଥିବେ ଏ ଜଙ୍ଗଲ କେତେ ଘଞ୍ଚ। ଆମାଜନ ଜଙ୍ଗଲରେ ସୂର୍ଯ୍ୟର ରଶ୍ମି କିଛି କିଛି ଜାଗାରେ ପଡ଼ିଥାଏ। ସୂର୍ଯ୍ୟର ରଶ୍ମି 1% ପଡ଼ିଥାଏ, ଏମିତି ଖୁବ୍ କମ୍ ପଡ଼ିଥାଏ। ଏ ଜଙ୍ଗଲରେ ଏମିତି ବି ଜାଗା ଅଛି ଯେଉଁଠି ଟୋଟାଲି ସୂର୍ଯ୍ୟର ଆଲୋକ ପଡ଼ିନଥାଏ। ଆମାଜନରେ ବିଭିନ୍ନ ପ୍ରକାରର ଜନଜାତି ରହୁଛନ୍ତି। ରହୁଥିବା ଜନଜାତି ବହୁତ ଭୟଙ୍କର ହୋଇଥାନ୍ତି। ବ୍ରାଜିଲରେ ମାନେ ଆମାଜନ ଜଙ୍ଗଲରେ ଆଜି ବି 240 ଜନଜାତି ରହୁଛନ୍ତି। ଆମାଜନ ଜଙ୍ଗଲରେ ଆଜି ବି ମଧ୍ୟ ଏମିତି ଜାଗା ଅଛି ଯେଉଁଠି ଆଜି ବି ମଣିଷ ଯିବା ପସିବୁଲ ନୁହଁ। ଆମାଜନ ଜଙ୍ଗଲ ବାୟୋଡାଇଭର୍ସିଟିର ମୂଳ ଖଜାନା। ସାଉଥ ଆମେରିକାରେ ବହିକରି ଯାଉଥିବା ବଡ଼ ନଦୀ ଆମାଜନ ନଦୀ ଏ ଜଙ୍ଗଲର ନାଁକୁ ଆଧାର କରି ରଖାହୋଇଛି। ଏ ନଦୀ ବହୁତ ସୁନ୍ଦର ହୋଇଥାଏ। ଏ ନଦୀ ସୁନ୍ଦର ହେବା ସହ ଆମାଜନ ଜଙ୍ଗଲ ଭିତରେ ଦେଇ ଯାଇଥାଏ। ଆମାଜନ ଜଙ୍ଗଲ ଅନେକ ଜୀବଜନ୍ତୁ, ଗଛଲତା, କୀଟପତଙ୍ଗମାନଙ୍କର ବାସସ୍ଥଳୀ ହୋଇଥାଏ। ଏ ଜଙ୍ଗଲରେ ମାନବ ସମାଜର କଲ୍ୟାଣ ପାଇଁ ମୂଲ୍ୟବାନ ଔଷଧିତ ଗଛଲତା ମିଳିଥାଏ, ଯାହାକି ଆମ ମାନବ ସମାଜର ବହୁତ ଉପକାର ହୋଇଥାଏ। ସାଙ୍ଗମାନେ, ଜାଣି ରଖନ୍ତୁ, ଆମାଜନ ଜଙ୍ଗଲରେ ବର୍ଷ ସାରା ବର୍ଷା ହୋଇଥାଏ। ବର୍ଷରେ ପ୍ରାୟ ଦିନ ବହୁତ ଜୋରରେ ବର୍ଷା ହୋଇଥାଏ। କିନ୍ତୁ ଏମିତି ଏକ ଘଟଣା ଘଟିଥିଲା ବର୍ଷ 2010ରେ, ଜମାରୁ ବର୍ଷା ହୋଇନଥିଲା। ବୈଜ୍ଞାନିକଙ୍କ କହିବା କଥା କି 100 ବର୍ଷ ପୂର୍ବରୁ ଏମିତି ଶୁଖିଲା ଆମାଜନ ଜଙ୍ଗଲ କେବେ ହୋଇନଥିଲା। ଆଜି ଏ ଆମାଜନ ଜଙ୍ଗଲ ବହୁତ ଖରାପ ପରିସ୍ଥିତିରେ ଅତିକ୍ରମ କରୁଛି। ସେଥିପାଇଁ ଦାୟୀ କେବଳ ଆମ ମାନବ ସମାଜ। ଏମିତି କହିବାର ଅର୍ଥ ମଣିଷ ଅଧିକ ଗଛ କାଟିବା ଓ ଗ୍ଲୋବାଲ ୱାର୍ମିଂ। ଏମିତି କରିବା ଦ୍ୱାରା ଆମାଜନର ପର୍ଯ୍ୟାବରଣ ନଷ୍ଟ ହେବା ସହ ପୃଥିବୀର ସମସ୍ତ ପ୍ରାଣୀଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେବ। ସରକାର ବି ଶକ୍ତ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାପରେ ମଧ୍ୟ ଲୋକ ନ ମାନି ଗଛ କାଟି ସଫା କରିଦେଉଛନ୍ତି। ସାଙ୍ଗମାନେ, ଏ ଭିଡ଼ିଓରେ ସବୁ ମାନବ ସମାଜକୁ କହିବାକୁ ଚାହୁଁଛି, ଯଦି ଆମେ ଜୀବନ ସାରା ଗୋଟିଏ ଗଛ ଲଗାଇ ପାରିବାନି, ତାହେଲେ ଗଛ କାଟିବାର ହକ୍ ମଧ୍ୟ ଆମ ପାଖରେ ନାହିଁ। ତେଣୁ ସାଙ୍ଗମାନେ, ରିକ୍ୱେଷ୍ଟ କରୁଛି, ଜୀବନରେ ନିହାତି ଗଛ ଲଗାନ୍ତୁ ଆଉ ଜଙ୍ଗଲ ବଞ୍ଚାନ୍ତୁ। ଜଙ୍ଗଲ ରହିଲେ ଆମେ ବି ଶୁଦ୍ଧ ଅକ୍ସିଜେନ୍ ପାଇପାରିବା। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ। ଆଉ ଯଦି ଆମାଜନ ଜଙ୍ଗଲରେ କୌଣସି ବ୍ରିଜ୍ କ'ଣ ପାଇଁ ହୋଇପାରୁନି, ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡିସପ୍ଲେରେ ଶୋ କରୁଛି, କ୍ଲିକ୍ କରି ଦେଖନ୍ତୁ।